ମଶାଙ୍କ ଭଳି ବାଲେଶ୍ୱର ସହରରେ ବଢ଼ି ଚାଲିଛି ବୁଲା କୁକୁରଙ୍କ ଦୌରାତ୍ମ୍ୟ। ପାଗଳ କୁକୁରର ଆକ୍ରମଣରେ ଦିନକରେ 50 ଆହତ। ମଶାଙ୍କ ଭଳି ବାଲେଶ୍ୱର ସହରରେ ଦିନକୁ ଦିନ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଥିବା ବେଳେ ଏକ ପାଗଳା କୁକୁରର ଆକ୍ରମଣରେ 50ରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇଥିବା ଅଭିଯୋଗ ହୋଇଛି। ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାରଠାରୁ ଏକ ପାଗଳା କୁକୁର ସହରର 4 ନମ୍ବର, 6 ନମ୍ବର, 11 ନମ୍ବର ଓ 2 ନମ୍ବର ୱାର୍ଡର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେହିପରି ଶନିବାର ସକାଳଠାରୁ ସହରର ଖ୍ୱାଜାବାଗ, ନୁରୁପୁର ରୋଡ, ବାଲୁବଜାର, ପଠାଣ ମହଲ୍ଲା, ଅରଡ଼ ବଜାର ପ୍ରଭୃତି ଅଞ୍ଚଳରେ କୁକୁରଟି ଲୋକମାନଙ୍କୁ ଆକ୍ରମଣ କରି ଖଣ୍ଡିଆ ଖାବରା କରିଥିବା ଦେଖିବାକୁ ମିଳିଛି। କାହାର ହାତ ତ କାହାର ଗୋଡ଼ ଏବଂ ଆଉ କାହାର ଜଙ୍ଘରେ ଆକ୍ରମଣ କରିଚାଲିଥିଲା ଏହି କୁକୁର। ପୂର୍ବରୁ ପୌରପାଳିକା ପକ୍ଷରୁ ବୁଲା କୁକୁରଙ୍କ ବଂଶବୃଦ୍ଧି ରୋକିବା ପାଇଁ ଇଞ୍ଜେକ୍ସନର ବ୍ୟବସ୍ଥା ଥିବାବେଳେ ବର୍ତ୍ତମାନ ତାହା ବନ୍ଦ ହୋଇଯାଇଛି। ବୁଲା କୁକୁରଙ୍କ ଉତ୍ପାତକୁ ରୋକାଯିବା ପାଇଁ ପୌରପାଳିକା ପକ୍ଷରୁ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ର ହେବ ବୋଲି ଆହତଙ୍କ ସମ୍ପର୍କୀୟମାନେ ଚେତାବନୀ ଦେଇଛନ୍ତି। ତେବେ ପାଗଳ କୁକୁରଟିକୁ ଲୋକେ ପିଟି ପିଟି ମାରି ଦେଇଥିବା ଜଣାପଡ଼ିଛି।